ଭିଡ଼ିଓ ନି ହଉଛି।
ଯେନର୍ ବି ନାଟ ଯଦି ଦେଖିଛ ବେଲେ ହେନର୍ ଲୋକମାନେ ଆମେ ମାନେ ହେଲା, ମାନେ ଛତିଶଗଡ଼ ହଉ, କଳାହାଣ୍ଡି ହଉ, ନୂଆପଡ଼ା ହଉ, ତମର ବାପା ଗୋଟେ ଏମିତି ଗୋଟେ ମାନେ ଆମକେ ଗୋଟେ ଏଇଟା କଲେ। ଦେଖ, ଆଜି ଗୋଟେ ବିହାଘର ନେ ବି ଏତ୍କି ଲୋକ ମୋକେ ଦେଖବାକେ ହୁଏ ତ ନେଇ ବି ମିଲେ ଯେତେ ଲୋକମାନେ। କେଥି ଲାଗି?
କଲା ଲାଗି।
ତାର କଲା ଲାଗି ଲୋକ ସାଙ୍ଗେ ହେନ୍ତି ମିଶିଥିଲେ। ତା ପଛେ କେବେ ତାକର କୁଭାଷା କେବେ ଆମେ ନି ଶୁଣିତି। ଆମେ ବି ତାକର ସାଙ୍ଗେ କାମ କରିଛୁ, କେବେ ତାକର କୁଭାଷା ନି ଶୁଣିତି କିମ୍ବା ଲୋକେ ମାନେ ଏଇଟା କାର ମନକେ ନି ଦୁଖେଇତି ହେଲା।
ସବୁ ଲୋକ ଭଲ ପାଉଥିଲେ।
ସମସ୍ତଙ୍କେ। ଏବେ ଏତ୍କି ଲୋକ ଏବାର ଇ ଲୋକ ହଉଛନ୍ 100 କିଲୋମିଟର ଆସେନ୍ କଲମପୁର ଜାଣିଛ ନି ଜାଣିଥିବ ତମେ। ହେଁ, ଜୁନାଗଡ଼ନୁ ଆର୍ 30 କିଲୋମିଟର ଗଲେ କଲମପୁର ପଡ଼୍ସି। ମାନେ 100 କିଲୋମିଟରନୁ ତମର ଘରକେ ଆସିଛନ୍ କି 5-10 କିଲୋମିଟରର କଥା ଛାଡ଼, ଜାଣିଲ? ମାନେ ଏତେ ଦୂରରୁ ଆସିଛନ୍ କେଁଥିର୍ ଲାଗି? ତମର ବାପା ସେ ଗୁଣ ଗୋଟେ ଛାଡ଼ି ଦେଇଥିଲେ ଯେ ମାନେ ସମ୍ପର୍କ ଗୋଟେ ଏମିତି ଗୋଟେ ଥିଲା ଯେ ସମସ୍ତେ ମାନେ ଏତ୍କି ଦୂରନୁ ଆସିକରି ମାନେ କିଛି ତ ଆମେ ଏଇଟା ନେଇକି ଇଟା କରିପାରୁ, କିନ୍ତୁ ମାନେ ତମର ଘରକେ ଆସିକରି ଯେନ୍ ଆସିକରି ଠିଆ ହେଇଛୁ, ହେଟା ବଡ଼ ଜିନିଷ। ଆମେ କାକେ ଆରୁ କାଟା ପାରମୁ କେନୁ? କିନ୍ତୁ ଆମେ ତମର ବାପା ଯେନ୍ତା ଥିଲେ, ଆମେ ବି ଯେନ୍ତା ଚାହୁଁଛୁ ଗୋଟେ ବାବୁ ମାନେ କେନୁ ତମେ ବି ହେନ୍ତି ତାକର ମାନେ ଏଇଟା ନା ଦର୍ଶି ନା ହୋ ମହାଦେବର ପିଲା ବଲବା ଭଳିଆ ତମେ ବି ଗୋଟେ ଦେଖ, ଭଲ ପାଠ ସାଠ ପଢ଼ ଆରୁ ମୁଇଁ ଅମକାର ପିଲା ବୋଲି କରି ଗୋଟେ ତମକେ ଯେନ୍ତା ଏବେ ଦେଖ, ମହାଦେବ ବୋଲିକରି କଳାହାଣ୍ଡି, ନୂଆପଡ଼ା, ଛତିଶଗଡ଼ ଟାନୁ ଯେତେ ଦୂରନୁ ଜାନୁଛନ୍, ଏଇଟା ସବୁ ଆସିଛୁ ଆମେ, ଜାଣିଲ?
ପରିଚୟ ସୃଷ୍ଟି ହଉ ଯେନ୍ତା।
ଆଜକାଲ ଟଙ୍କା କମାଲେ କି ବେଶୀ ପାଠ ପଢ଼ିଦେଲେ ବି ନି ହୁଏ। ଲୋକର ସାଙ୍ଗେ ମିଶିକରି ଲୋକର ମାନେ ବ୍ୟବହାର ସମ୍ପର୍କ କେନ୍ତା କରି ରଖିଲେ ବେଲେ ଆମର ମାନେ ଏଇଟା ସମ୍ପର୍କ, ଆଜି ସମ୍ପର୍କ ଗୋଟେ ଲାଗି ଏକା ଆମେ ଆସିଛୁ। ନି ହେଲେ ଆଜିକାଲି ହେନ୍ତି ତ ଦୁନିଆ ନେ ଆତ ଜାତ ଦୁନିଆ ଚାଲିଛି, କିନ୍ତୁ ହୁଏତ ଦେଖିଥିବ ଯେ କାର ଘରେ 10ଟା ବି ଥିବେ ତ କାର ଘରେ ଆଜକେ ତମର ହଜାର ଲୋକ ତମର ଘରେ ସବୁ ଏଇଟା କଳାକାର ମାନେ, ତା ବ୍ୟାଣ୍ଡ କଳାକାର ଆସିଛନ୍, ଆମର ନାଚ କଳାକାର ଆସିଛନ୍, 100-150 କିଲୋମିଟର ଆସିଛନ୍।
ଝିଅ ଏ ଗୋ ମା, ଏଇଟା ମହାଦେବ ଝିଅ ଏ, ତାର ପୁଅ ଏ।
ଏତ୍କି ଦୂରକେ ଆମେ ଆସବାର କାରଣ ବେଲେ ଦେଖ, ଏଇଟା ସବୁ ଏଇଟା କଳାକାର ମାନେ ସବୁ ଏଇଟା ଜାଣିଥିବ। ତମର ବାପାର ଗୋଟେ ଏଇ ଗୁଣ ଗୋଟେ ଥିଲା ଆମର ପାଖେ, ଗୋଟେ ତାଙ୍କର ଗୋଟେ ମାନେ ସେ ହୃଦୟଟା ମାନେ ଟଚ୍ ହେଇକରି ଥିଲା ବୋଲିକରି ଯେ କେ ମାନେ ଯିଏ ଯେକୌଣସି ମାନେ ଆଜିକାଲି ତ କିଏ ଫ୍ରି ନେଇ ସେ ବଲନୁ, ସମସ୍ତେ କିଛି ନା କିଛି ଗୋଟେ କରୁଛନ୍, କିନ୍ତୁ ତାଙ୍କର ଅମୂଲ୍ୟ ମାନେ ଯେନ୍ ସମୟକେ ଦେଇକରି ତମର ଘରକେ ଆସିଛନ୍, ହେଟା ହଉଛି ବଡ଼ ଜିନିଷ। କେଥିର୍ ଲାଗି ଗୋଟେ ସମ୍ପର୍କ ସୁସମ୍ପର୍କ ଗୋଟେ ଥିଲା, ମାନେ ଗୋଟେ ଭଲ ପରିଚୟ ଗୋଟେ ସୃଷ୍ଟି କରିଥିଲେ, ଭଲ ସମ୍ପର୍କ ଗୋଟେ ଥିଲା। ସବୁ ଜିନିଷକେ ମାନେ ଏଇଟା ଆମେ ଏଇଟା କରି କରି ସମସ୍ତେ ଆଜି ଏଇଟା ତମର ଦ୍ୱାରେ ଆମେ ଠିଆ ହେଇଛୁ। ତମେ ବି ଯେନ୍ତା ତାଙ୍କର ଗୋଟେ ଏଇଟା ନା ଏଇଟା ରଖ, ଆରୁ ଆମେ ବି ଅମକାର ଏମିତି ତ ତମେ ଦେଖିଥିବ, ଗୋଟେ ଗହଟିଆର ପିଲା ବି ହଉ, ଯଦି ତାର ଭଲ ଗୁଣ ନେଇନା ଲୋକ 10ଟା ଆସିକରି ତାର ଘରେ ଠିଆ ନିଅନ୍, ଏଇଟା ମନେ ରଖିଥିବ। ଯେଡ଼େ ବଡ଼ ଯଶବାନ ବି ଲୋକ ବି ହେଇଥିବ, ଯଦି ତାର ଯଦି ତା ବନ୍ଧୁ ସାଙ୍ଗେ, ସାଙ୍ଗ ସାଙ୍ଗେ, ତାର ପରିବାର ସାଙ୍ଗେ, ତାର ଗାଁ ସାଙ୍ଗେ, ତାର ମାନେ ଯେ ତାର ଯେତେ ଦିନ ସେଇ ମାନେ ଏଇଟା ବୁଲାଚଲା କରିଛେ, ସେତ୍କି ଦିନ ତାର ସୁସମ୍ପର୍କ ଯଦି ନେଇନା ବେଲେ ଲୋକ ଛି ବନେ ହେଲା ଆଡ଼େ ଏମିତି ହେଲା ଯେ ଏମିତି ବି ବୋଲସନ୍ କି ନି? ଗୋଟେ ବଦମାସ ଲୋକ ଏମିତି ବି ବୋଲବେ ନା। କିନ୍ତୁ ତମର ବାପା ଗୋଟେ ଏମିତି ଲୋକ ଗୋଟେ ଥିଲେ ଯେନ୍ ତାକେ ମାନେ ଆମର ନାଟ୍ୟ ଏଇଟା ଯେତେ ମହାସଂଘ ଅଛନ୍, ଆମେ ଏଇଟା ମହାସଂଘରୁ ଆସିଛୁ, ଜାଣିଲ? ମାନେ ତାଙ୍କର୍ ଲାଗି ଏବେ ଗୋଟେ ଅଧୁରା ଭଳିଆ ସେମାନେ ବଜଉଥିଲେ, ଭଲ ବ୍ୟକ୍ତିତ୍ୱ ଗୋଟେ ଥିଲା, ଭଲ ସମ୍ପର୍କରେ ମିଶୁଥିଲେ। ଏଟା ମାନେ ଅଧୁରା ଆଜି ଲାଗି ସମସ୍ତଙ୍କର ଲାଗି। ଗୋଟେ ପୁଷ୍ପୁନେ ବଜଉଥିଲେ ହେଟା କଥା ନିସେ, ସେମାନେ ସମସ୍ତଙ୍କ ସାଙ୍ଗରେ ମିଶିଥିଲେ, ସମସ୍ତଙ୍କର ମାନେ ଆଜି ମାନେ ଯାହା ସାଙ୍ଗେ ମିଶିଥିଲେ ସେଇ ମନେ ପକାବା, ଏଇଟା ନିହାତି ତାଙ୍କର ଏଇଟା ଗୋଟେ ଭଲ ଗୁଣ ଥିଲା। କେତେ ପଢ଼ିଛ? ଆରୁ ଆମେ ଭାବୁଛୁଁ ତମେ ବି
ଆସ ମାଝି।
ତାକର ଇଟା ଯଶକେ ରଖବ, ଇଟା ସେ ଅମକାର ପିଲା ଏ ବୋଲିକରି ଯେନ୍ତା କି ଯେ ଲୋକ ବି କହିବେ। ଆରୁ ତମକେ ଆରୁ ବେଶୀ ଆର୍ କେନ୍ଟା କହିବି କେନ, ବହୁତ କିଛି କହିଦେବି।
ରହ।
ଆମର ମହାସଂଘ, ନାଟ୍ୟ କଳା ମହାସଂଘ କଳାକାରମାନଙ୍କର କିଛି ଗୋଟେ ଛୋଟିଆ ଗୋଟେ ଏଇଟା ସହଯୋଗ ବୋଲନ୍ତୁ। ଭଲ କରି ପାଠ ପଢ଼ବ।
ତମେ ଆସ।
ମାଆଙ୍କର ଏବେ ତ ବାପା ତ ନେଇନା ବୋଲନ୍ତୁ, ମାଆଙ୍କର କଥା ମାନବ, ତାପରେ ଭଲ ଆକାରରେ ପାଠ ପଢ଼, ବାବାଙ୍କର ନାଁ ରଖ। ଆଉ ତମକେ ସବୁ ଲୋକ ଆମେ ଆଶୀର୍ବାଦ କରୁଛୁ।
ବହୁତ କାମ କରବାର ଥିଲା ବାପା, ବହୁତ କାମ ଛାଡ଼ି ଦେଇ କରି ଯାଇଛ।
ଯାଇଛ।
ପରିବାରକେ ସମ୍ଭାଲବାର ଥିଲା, ସେ ପରିବାର ତମେ ମହାଦେବ ଦାଦାଙ୍କର ପୁଅ ହିସାବରେ ତମେ ସମ୍ଭାଲବ ଏବେ।
ଠିକ ଅଛି, ଭଲ ପାଠ ପଢ। ହଁ,
ବାପାଙ୍କର ନାଁ ରଖବ। ବାପା ଯେନ୍ତା ସବୁ ଲୋକର ପ୍ରିୟ ହେଇକିନା ଥିଲେ, ସବୁ ଲୋକ ତମର ବାପାକେ ଭଲ ପାଉଥିଲେ, ତମେ ବି ହେନ୍ତା କାମ କରବ। ତମର ବାପାକେ ବି ଯେନ୍ତା ଭଲ ପାଉଥିଲେ, ତମକେ ହେନ୍ତା ସମସ୍ତେ ଭଲ ପାଇବେ। କଳାକାର ହୁଅ ଏଇ କଥା ନାଇଁ, ସେ ଯେନ୍ କାମ ବି କର, ଭଲ ମଣିଷ ହେଇକରି ବାହାରକେ ଆସ। ଘରର ମା ଖ୍ୟାଲ ରଖବ, ଭଉଣୀର ଖ୍ୟାଲ ରଖବ। ଏବେ ତମେ ଏକା ତମ ଘରର ମୁରବୀ। ଛୋଟ ବୟସରେ ତମର ବାପା ତମକେ ବହୁତ ବଡ଼ ବୋଝ ଲଦି ଦେଇ କରି ଯାଇଛନ୍। ଏ ସବୁ ବୋଝ ତମକେ ଉଠାବାର ପଡ଼ବା। ସେ ସାହସ ତମର ଭିତରେ ରହିବାର ପଡ଼ବା ତମକେ।
ଠିକ ଅଛି,
ମନ ଦୁଃଖ ନାଇଁ କରବ, ସବୁବେଳେ ସାହସର ସହିତ କାମ କରବ। କାଣା ମଦନ କେନ
ମଦନ ମହାଦେବ।
ମଦନ ଫଟୋ କାକେ ଧରମ?
ଠିକ ଅଛି।